ଗର୍ଜିଲେ ଶିକ୍ଷକ। ରାଜଧାନୀ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଅହରତ୍ର ଧାରଣା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିଛି। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଶହ ଶହ ଶିକ୍ଷକ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ିଛନ୍ତି ମୋ ସହଯୋଗୀ ଅଛନ୍ତି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟ, ଇଏ ବର୍ତ୍ତମାନ ସମୟରେ ଦ୍ୱିତୀୟ ଦିନରେ ଗର୍ଜିଛନ୍ତି ଶିକ୍ଷକମାନେ, ଦାବି କ'ଣ ରହୁଛି, ପ୍ରତିକ୍ରିୟା କ'ଣ ରହୁଛି ସାମ୍ନାରେ?
ଦେଖନ୍ତୁ ମନୋଜ, 5 ଦଫା ଦାବି ନେଇ ଆଜିକୁ 2 ଦିନ ହବ। କାଲି ଗୁରୁ ଦିବସ ଥିଲା, ଗୁରୁ ଦିବସରେ ଗୁରୁ ଗର୍ଜନ କରିଥିଲେ ଗାନ୍ଧୀ ମାର୍ଗରେ। ଆଜି ଦ୍ୱିତୀୟ ଦିନରେ ପହଞ୍ଚି ସେମାନଙ୍କ ଆନ୍ଦୋଳନ, ସେମାନଙ୍କ 5 ଦଫା ଦାବି ନେଇ ରାଜରାସ୍ତାରେ। ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱରରେ ଟାଇଁ ଟାଇଁ ଖରା ସାଙ୍ଗକୁ ଗୁଳୁଗୁଳି, ଗଛ ମୂଳେ ଆନ୍ଦୋଳନରେ ଅଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କ 5 ଦଫା ଦାବି, 5 ଦଫା ଦାବି ନେଇ ଆଜିକୁ 2 ଦିନ ହବ ସେମାନେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ମୁଖ୍ୟ ଦାବି ରହୁଛି, ଦେଖିବା ଆମେ, ସମସ୍ତ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଏବଂ ଅବସର ଶିକ୍ଷକକୁ ପେନସନ ପ୍ରଦାନ ଏବଂ ଚାକିରି ସର୍ତ୍ତାବଳୀ ସହ ବୟସ ସୀମା 60ରୁ 62କୁ କରିବା ଏବଂ ଏଇଭଳି 5ଟି ଦଫା ଦାବି ନେଇକୁ ସେମାନେ ଆଜିକୁ 2 ଦିନ ହବ ଅହରାତ୍ର ଧାରଣା ଦେଉଛନ୍ତି। ଏବଂ ସେମାନଙ୍କ ଅଭିଯୋଗ କି ସରକାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସରକାର ସେମାନଙ୍କୁ ଠକିଛନ୍ତି। ଆଜ୍ଞା, 5 ଦଫା ଦାବି ନେଇ ଆଜି, ଆଜ୍ଞା, 5 ଦଫା ଦାବି ନେଇ ବର୍ତ୍ତମାନ ଆପଣ ଆସିଛନ୍ତି। ବର୍ତ୍ତମାନ ସରକାରଙ୍କ ସହ ଆପଣଙ୍କ ଆଲୋଚନା ହେଲାଣି କି ନାହିଁ? ଆଜିକୁ 2 ଦିନ ହବ। କାଲି ଗୁରୁ ଦିବସରେ ଆପଣମାନେ ସରକାରଙ୍କୁ ଦାବି ଜଣାଇଥିଲେ, ଆଜିକୁ 2 ଦିନ ହବ, ସରକାର ଆଲୋଚନା ପାଇଁ ଡାକିଲେଣି କି?
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସରକାର କାଲିଠାରୁ ଆଜି ପର୍ଯ୍ୟନ୍ତ ନିଦାବିଷ୍ଣୁ ହେଇକି ବସିଛନ୍ତି, କୌଣସି ଆଲୋଚନା ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ ଆଶା କରୁଛୁ, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ତୁରନ୍ତ ଗୋଟେ ସକାରାତ୍ମକ ମନୋଭାବ ନେଇକି ଆଲୋଚନା କରନ୍ତୁ ଏବଂ ଆଲୋଚନା କରି ସମସ୍ୟା ସମାଧାନ କରନ୍ତୁ। 30 ବର୍ଷ ବିତିଲାଣି, ଶିକ୍ଷକ ଶିକ୍ଷୟିତ୍ରୀଟିଏ ଦରମା ପାଇନି, ଆଉ କେତେ କାଳ ବସିବ ସିଏ? ତେଣୁ ସରକାରଟା ଯଦି ଏଭଳି ଅବସ୍ଥାରେ ରୁହେ, ତାହେଲେ ପରବର୍ତ୍ତୀ ଯେଉଁ ଅସନ୍ତୋଷଟା, ସେ ଅସନ୍ତୋଷ, ଶିକ୍ଷକର ଯେଉଁ ଅସନ୍ତୋଷଟା, ସେ ଅସନ୍ତୋଷଟା କ୍ରମଶଃ ବଢ଼ିବ। ଆଉ ଅସନ୍ତୋଷଟା ଯେତେବେଳେ କ୍ରମଶଃ ବଢ଼ିବ, ସେତେବେଳେ ଅସନ୍ତୋଷର ଦିଗଟା ଗୋଟେ ନିର୍ଦ୍ଦିଷ୍ଟ ଦିଗ ନଥାଏ। କୌଣସି ଅସନ୍ତୋଷର ଏକ ନିର୍ଦ୍ଦିଷ୍ଟ ଦିଗ ନଥାଏ। ସେ ଯେଉଁ ଆଡ଼କୁ ଗଲେ ମାଡ଼ିକି ଯିବ। ଆଉ ସେ ଅସନ୍ତୋଷ ଯେଉଁ ପଟ ଦେଇ ଯିବ, ସେ ପଟ ଦେଇ ନିଶ୍ଚିତ ଭାବରେ ଜାଳି ପୋଡ଼ି ଧ୍ୱଂସ କରିଦେବ। ତେଣୁ ମୁଁ ଆଶା କରୁଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଯିଏ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ସିଏ ସେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ଗତ ଆନ୍ଦୋଳନ ବେଳେ, 39 ଦିନ ଧରିକି ଆନ୍ଦୋଳନ ଚାଲିଥିଲା ବେଳେ, ଯେତେବେଳେ ଭାଇ ଭଉଣୀମାନେ ଯେଉଁମାନେ ଅନୁଦାନ ପାଇନଥିଲେ ବା ଯେଉଁମାନେ 30 ବର୍ଷ ଚାକିରି କଲା ପରେ ପେନସନଟିଏ ପାଆନ୍ତିନି, ସେମାନେ ଯେଉଁ 39 ଦିନ ଧରିକି ଏଠି ବସିଥିଲେ, ସେତେବେଳେ ସରକାର ନଥିବା ଲୋକଟି କହୁଥିଲେ, ବିରୋଧୀ ଦଳରେ ଥାଇକି କହୁଥିଲେ, ଏ ଦାବିଟି ଅତି ସାଧାରଣ ଦାବି, ଏ ଦାବିଟି ନ୍ୟାଯ୍ୟ ଦାବି, ଆମ ସରକାର ଯଦି ଆସେ ତାହେଲେ ଖୁବ୍ ଶୀଘ୍ର ପୂରଣ ହେବ। ତାହେଲେ ମୁଁ ପଚାରିବାକୁ ଚାହୁଁଛି, ସରକାର ଆସିବାର ନଥିଲା କି ସେ କଥା କହୁଥିଲେ କି ନା? ଯଦି ସରକାର ଆସିଲା ପରେ ଯଦି ଏକଥା କରୁନାହାନ୍ତି, ତାହେଲେ ମୁଁ ଭାବିବି ବୋଧହୁଏ ସିଏ ଏମିତି ଗୋଟେ କଥା କହୁଥିଲେ, ତାଙ୍କର ଆଶା ନଥିଲା, ବିଶ୍ୱାସ ନଥିଲା।
ବର୍ତ୍ତମାନ ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣଙ୍କ ପଦକ୍ଷେପ କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଗୋଟେ କଥା ଲେଖିଛନ୍ତି, ତାଙ୍କର ଆଲେଖ୍ୟ ଲେଖିଛନ୍ତି ଖବରକାଗଜରେ, ବିଭିନ୍ନ ଖବରକାଗଜରେ ଲେଖିଛନ୍ତି। ମୁଁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କଥାଟା ବୁଝିଛନ୍ତି, ବୋଧହୁଏ ଶିକ୍ଷା ବ୍ୟବସ୍ଥା କଥା ବୁଝିଛନ୍ତି, କିଛି କଥା ବୁଝିଛନ୍ତି, ବୁଝିକି ଲେଖିଛନ୍ତି। ଆଉ ଯଦି ସମସ୍ୟା ସମାଧାନ କରିବାକୁ ନ ଚାହାନ୍ତି, ତାହେଲେ ମୁଁ ଭାବିବି ନିଜକୁ ପ୍ରଦର୍ଶିତ କରିବା ପାଇଁ ଲେଖିଛନ୍ତି। ବୁଝିକି ଲେଖୁଛନ୍ତି, ବୁଝିକି କରିବା ପାଇଁ ଚାହୁଁନାହାନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଇଏ ଶିକ୍ଷକଙ୍କ ଏକ ପ୍ରକାର କ୍ଷୋଭ, ଯେଉଁଭଳି ଭାବରେ ଇଏ ଦ୍ୱିତୀୟ ଦିନରେ ଗର୍ଜିଛନ୍ତି ଶିକ୍ଷକ।
ତାହେଲେ ବୁଝିକି କରିବା ପାଇଁ ଚାହୁଁନାହାନ୍ତି।
ରାଜଧାନୀ ଲୋୟର ପିଏମ୍ଜିରେ ଶହ ଶହ ଶିକ୍ଷକ ଏକାଠି ହୋଇଛନ୍ତି ବିଭିନ୍ନ ଦାବି ନେଇକି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏ ସମ୍ପର୍କରେ।